ସନ୍ଦିଗ୍ଧ ଆତଙ୍କବାଦୀକୁ ଘେରି ରହିଛନ୍ତି ଏସ୍ଟିଏଫ୍। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ପୁରା କରିଦେଉଛନ୍ତି ଘାଇଲା। ଆଉ ଏହାରି ଭିତରେ ବଢ଼ିଯାଇଛି ଆତଙ୍କବାଦୀ ବୁଖାରୀର ବ୍ଲଡ ପ୍ରେସର। ମେଡିକାଲ ଚେକଅପ୍ ପରେ ଜଣାପଡ଼ିଛି, 2ରୁ 3 ଦିନ ହେବ ବୁଖାରୀର ବ୍ଲଡ ପ୍ରେସର ପୁରା ହାଇ ରହିଛି। ଆଉ ଯେଉଁଥିପାଇଁ ଏବେ ଡାକ୍ତର ତାକୁ ଔଷଧ ଖାଇବାକୁ ଦେଇଛନ୍ତି। ଏସ୍ଟିଏଫ୍ର ପ୍ରଶ୍ନ ଶୁଣି ବୁଖାରୀର ଦେହରୁ ଖାଲି ଗମ୍ ଗମ୍ ଝାଳ ବାହାରୁଛି। ଆଉ ଅନ୍ୟପଟେ ତଦନ୍ତ ପାଇଁ ବି ଓଡ଼ିଶା ଆସିଯାଇଛନ୍ତି କେନ୍ଦ୍ରୀୟ ଆଇବି ଟିମ୍। ଆଉ ଆବଶ୍ୟକ ପଡ଼ିଲେ ଏନ୍ଆଇଏ, କାଶ୍ମୀର ପୋଲିସ ଓ ପଞ୍ଜାବ ପୋଲିସ ବି ଆସିପାରେ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ରହି କେଉଁ କେଉଁ ତଥ୍ୟ ସଂଗ୍ରହ କରୁଥିଲା ବୁଖାରୀ? ହ୍ୱାଟ୍ସଆପ୍ ଚାଟ୍ରେ କାହା କାହା ସହ ଥିଲା ଲିଙ୍କ? ଆଇଏସ୍ଆଇ ସହ ଲିଙ୍କ ଅଛି କି ନାହିଁ? କେମିତି ଓ କେବେଠାରୁ ଆତଙ୍କୀ ଲିଙ୍କରେ ଆସିଲା? ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଯାଇଥିଲା ବୁଖାରୀ? ସେହି ସବୁ ପ୍ରଶ୍ନ ଏବେ ବୁଢ଼ିଆଣୀ ସୂତା ଭଳି ଛନ୍ଦି ଚାଲିଛନ୍ତି ଏସ୍ଟିଏଫ୍। ଆଉ ସେପଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଶୁଣି ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ। କାରଣ ପାକିସ୍ତାନର ଦୁଇ ଜଣଙ୍କ ସହ ବୁଖାରୀର ଯୋଗାଯୋଗ ଥିଲା ବୋଲି ଏବେ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଥିଲେ ଜଣେ ଯୁବତୀ ଓ ଅନ୍ୟ ଜଣେ ମୁସଲିମ ଧର୍ମଗୁରୁ। ସେହିଭଳି ଛତିଶଗଡ଼ର ଜଣେ ଝିଅକୁ ନର୍ସ କରାଇଦେବାକୁ କହି ବିବାହ କରିଥିଲା ବୁଖାରୀ। ଆଉ ଏହି ସବୁ କଥା ଶୁଣି ସ୍ତ୍ରୀଙ୍କର ହୋସ୍ ବି ଉଡ଼ିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।